ନମସ୍କାର, ଆଷ୍ଟ୍ରୋ ଥଟ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଫାର୍ଷ୍ଟ କ୍ଲାସରେ ଆମେ ଦେଖିଥିଲେ ଯେ ଇଣ୍ଟ୍ରୋଡକ୍ସନ ଉପରେ କ'ଣ କ'ଣ ଥିଲା, କେଉଁ ପ୍ରକାରେ ଆମେ ଜାତକ ଦେଖିପାରୁ, ନ୍ୟୁମରୋଲୋଜି ହେଇଗଲା, ବୈଦିକ ହେଇଗଲା, ପାମିଷ୍ଟ୍ରି ହେଇଗଲା, ଟ୍ୟାରୋ ରିଡିଂ ହେଇଗଲା। ତ ଯେମିତି ମୁଁ ଆପଣଙ୍କୁ କହିଥିଲି ଯେ ଆମ ପାଖରେ ଗୋଟେ ଆଷ୍ଟ୍ରୋଲୋଜର ଟିମ୍ ଅଛନ୍ତି, ଯେଉଁମାନେ ପ୍ରତ୍ୟେକ ଜିନିଷରେ ସ୍ପେଶିଆଲ ମହାରତ ହାସିଲ କରିଛନ୍ତି। ତ ଯଦି ଆପଣ ଆମ ସହିତ କନସଲ୍ଟ କରିବା ପାଇଁ ଚାହୁଁଛନ୍ତି, ଉପରେ ନମ୍ବର ବି ଦିଆଯାଇଛି, ଆପଣ ଚାହିଁଲେ ଆମ ସହିତ କଣ୍ଟାକ୍ଟ କରିପାରିବେ ଆଣ୍ଡ ଆପଣ ସ୍ଲଟ୍ ବୁକିଂ କରିକି ସୋ that ଆପଣ ଆପଣଙ୍କ ଫ୍ୟୁଚର ବିଷୟରେ ଜାଣିପାରିବେ। ତା ସହିତ ଆମେ ଦେଖିଥିଲେ, ଲାଷ୍ଟ କ୍ଲାସରେ ଦେଖିଥିଲେ, ଇଣ୍ଟ୍ରୋଡକ୍ସନ କ୍ଲାସ୍ ଥିଲା। ତ ଆଜି ଆମେ ଦେଖିବା ନେକ୍ସଟ କ୍ଲାସ୍। ଆଜି ଲେକ୍ଚର 2, କ୍ଲାସ୍ 2 ହେ। ତ ଆଜି କ୍ଲାସରେ ଆମେ ଦେଖିବା କୁଣ୍ଡଲି। ଆମେ ଫାର୍ଷ୍ଟ ଦେଖିଦେଇଛେ, ବର୍ତ୍ତମାନ ସେକେଣ୍ଡ ଜିନିଷ ହେଲା ଆମେ ବର୍ତ୍ତମାନ ଦେଖିବା କୁଣ୍ଡଲି ବିଷୟରେ। ବର୍ତ୍ତମାନ କ୍ୱେଶ୍ଚିନ୍ ଆସୁଛି ଯେ ଯୋଉ ଜାତକ ଆମେ ଦେଖୁଛେ, କଣ ସେଇ ଯୋଉ ଜାତକ ଯାହାକୁ ଆମେ କୁଣ୍ଡଲି କହୁଛନ୍ତି, ସେଇଟା କଣ ଗୋଟେ ପ୍ରକାର ଅଛି ନା କିଛି ଆଉ ଅଲଗା ପ୍ରକାର ଅଛି ବା କିଛି ଆଉ ଡିଫରେଣ୍ଟ ଟାଇପ୍ସ ମଧ୍ୟ ଅଛି? ଯଦି ଆମେ ଦେଖିବା, ତାହେଲେ କୁଣ୍ଡଲିକୁ ଆମର ବା ଜାତକକୁ ସେ ପ୍ରକାର ତିନି ଭାଗରେ ବିଭକ୍ତ କରାଯାଇଛି ବା ତିନି ପ୍ରକାରର ଜାତକ ଆମେ ଦେଖିପାରିବା। ପ୍ରଥମ ଜାତକ ହଉଛି କଣ? ଲଗ୍ନ କୁଣ୍ଡଳୀ ବା ଲଗ୍ନ ଜାତକ। ଦ୍ୱିତୀୟ ହେଲା ଚନ୍ଦ୍ର କୁଣ୍ଡଳୀ ବା ଚନ୍ଦ୍ର ଜାତକ କହିବ। ତୃତୀୟରେ ହେଲା ସୂର୍ଯ୍ୟ ଜାତକ, ସୂର୍ଯ୍ୟ ଜାତକ ବା ସୂର୍ଯ୍ୟ କୁଣ୍ଡଳୀ କହିପାରିବ। ତ ବର୍ତ୍ତମାନ କ୍ୱେଶ୍ଚିନ୍ ଆସୁଛି ଯେ ଲଗ୍ନ ଜାତକ କଣ, ଚନ୍ଦ୍ର ଜାତକ କଣ, ସୂର୍ଯ୍ୟ ଜାତକ କଣ? ବା ବହୁତ ଲୋକ ଶୁଣିଥିବେ ଯେ ଲଗ୍ନ କୁଣ୍ଡଳୀ ଶୁଣିଥିବେ ଆପଣମାନେ। ତ ଏଇ ତିନିଟା ଜିନିଷ କଣ? ଯଦି ଏଇଠି ଗୋଟାକରେ କାମ ହେଇଯାଇଥାନ୍ତା ବା ଆହୁରି ତିନିଟା ଜିନିଷ ଆଡ୍ କରିବାର ନେସେସିଟି କଣ ଥିଲା? ତେଣୁ ଏଇ ଜିନିଷ ଜାଣିବାକୁ ହେଲେ ଆପଣଙ୍କୁ ତା ପୂର୍ବରୁ ଆଉ ଗୋଟେ ଜିନିଷ ଜାଣିବାକୁ ପଡିବ। ସିଏ ହେଲା କଣ, ଯୋଉଟା କି ଆପଣ ନିହାତି ସମସ୍ତେ ଶୁଣିଥିବେ ଆଣ୍ଡ ସମସ୍ତେ ବ୍ୟବହାର ବି କରି ଆସୁଥିବେ, ବଟ୍ ତାର ଅର୍ଥ ଆଜି ପର୍ଯ୍ୟନ୍ତ ଆପଣ ଜାଣିନଥିବେ। ତ ସେ ଜିନିଷ କଣ ହଉଛି? ସେ ଜିନିଷ ହେଲା ଆପଣଙ୍କର ଗାୟତ୍ରୀ ମନ୍ତ୍ର। ଆ ସହିତ ଗାୟତ୍ରୀ ମନ୍ତ୍ର ରିଲେସନ କଣ ଅଛି? ଗାୟତ୍ରୀ ମନ୍ତ୍ର ଜିନିଷ ରହୁଛି କଣ? ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ତ ସେଥିରେ ଯୋଉ ଶ୍ଲୋକ ଆମର ଅଛି, ସେଠି କଣ କୁହାଯାଉଛି? ଓମ୍ ଭୂର୍ଭୁବଃ ସ୍ୱଃ, ଭୂର୍ ଭୁବଃ ସ୍ୱଃ, ଭୂର୍ଭୁବଃ ସ୍ୱଃ। ଏଇ ତିନିଟା ଜିନିଷରୁ ଆପଣ ଜାଣିଯିବେ ଯେ କାହିଁକି ତିନିଟା ଆମର ଜାତକ ବନାଯାଇଛି ବା ଏ ତିନିଟା ସହିତ କଣ ସମ୍ପର୍କ ଅଛି। ତ ଆମେ ଗୋଟେ ଗୋଟେ କରିକି ଜାଣିବା ବର୍ତ୍ତମାନ। ପ୍ରଥମେ ଆସୁଛି ଆପଣଙ୍କର ଭୂର, ଠିକ ଅଛି। ଭୂର, ଭୂରର ମାନେ ହଉଛି କଣ? ଭୂର ମାନେ ହଉଛି ଅର୍ଥ। ଆର୍ଥ, ପୃଥିବୀ ଜିନିଷ ରହୁଛି କଣ, ଯେଉଁଠି ଆମର ପଞ୍ଚତତ୍ତ୍ୱକୁ ନେଇକି ଆମ ଶରୀର ଗଢ଼ା ହେଇଛି, ଆମର ସେଇଠି ବୁଦ୍ଧି ମଧ୍ୟ ଆପ୍ଲାଏ କରାଯାଉଛି, ସେଠି ଆମର ବୁଦ୍ଧି ଆସିଯାଉଛି, ଠିକ ଅଛି। ତ ଏଇ ସବୁଗୁଡାକ ନେଇକି, କାରଣ ଆମେ ଅର୍ଥରେ ରହୁଛେ, ସୋ that ଆକୁ ହିଁ ଆମେ କହନ୍ତି ବା ଆକୁ ନେଇକି ଆମେ କଣ କରାଗଲା, କଣ ଲଗ୍ନ କୁଣ୍ଡଳୀ, ଠିକ ଅଛି, ବା ଆକୁ ଆମେ ଲଗ୍ନ ସହିତ କନେକ୍ଟ କରିକି ଦେଖିଥାଉ, ଠିକ ଅଛି। ସେକେଣ୍ଡରେ ଆସିଲା କଣ? ଭୁବଃ। ସେକେଣ୍ଡ ଆସିଲା ଭୁବଃ। ଭୁବଃର ଅର୍ଥ ହଉଛି କଣ? ସ୍କାଏ ବା ସନ୍, ଯେଉଁଠି ଆପଣଙ୍କର ଆତ୍ମା ଲୟ କରୁଛି ବା ଆତ୍ମା ଏକ୍ଜିଷ୍ଟ କରୁଛି, ଠିକ ଅଛି। ଯେତେବେଳେ ଆମେ ଭୁବଃ କହୁଛେ, ଭୁବଃରେ ସନ୍ ଆସିଯାଏ, ସନ୍ରେ ଆତ୍ମା ଆସିଯାଏ। ଯେମିତିକି ଆମର ଶରୀର ହେଇଗଲା, ବୁଦ୍ଧି ହେଇଗଲା, ଯୋଉଠି ଆମର ଭୂରରେ ଆସିଗଲା, ଅର୍ଥରେ ଶରୀର, ବୁଦ୍ଧି ଏଇସବୁ ଜିନିଷ ଆସିଗଲା ଭୂର ପାର୍ଟରେ। ଯେତେବେଳେ ଆମେ ଭୁବଃ ଦେଖୁଛେ, ଭୁବଃରେ ଆମର ଆସିଗଲା ସୋଲ, ଆମର ଆତ୍ମା ଆସିଗଲା ସେଠି।
ଯେତେବେଳେ ଆମେ ଭୁବହ ଦେଖୁଛେ ବା ସନ୍କୁ ନେଇକି କନେକ୍ଟ କରୁଛେ, ସେତେବେଳେ ଆମେ 12ଟା ରାଶି ମଧ୍ୟ ଦେଖିଥାଉ। ଯେମିତି ଆପଣ ଜାଣିଥିବେ ଯେ ସଂକ୍ରାନ୍ତି ଆସିଥାଏ। ସଂକ୍ରାନ୍ତି କେମିତି ଆସେ? ଯେତେବେଳେ ସନ୍ ଗୋଟେ ରାଶିରୁ ଆଉ ଗୋଟେ ରାଶିକୁ ଗୋଚର କରେ, ତାପରେ ସଂକ୍ରାନ୍ତି ଆସେ। ଠିକ ଅଛି। ତେଣୁ ସେଥିପାଇଁ 12ଟା ରାଶି ମଧ୍ୟ ଦେଖାଯାଇଥାଏ। ଆଣ୍ଡ ଆକୁ ଆମେ ସୂର୍ଯ୍ୟକୁ ନେଇକି ଦେଖିଥାଉ ବା ସନ୍କୁ ଆଙ୍କଠୁ ଆମେ ଦେଖିଥାଉ ବା ଆତ୍ମା ଯାହାକୁ ମଧ୍ୟ ଆମେ କହିଥାଉ। ବର୍ତ୍ତମାନ ଲାଷ୍ଟ ୱାନ୍ ଆସିଲା କ'ଣ? ସ୍ୱ। ଠିକ ଅଛି। ସ୍ୱରେ ଜିନିଷ ଆସିଲା କ'ଣ? ସ୍ୱରେ ଆସିଗଲା ଆମର ମୁନ୍ ଆସିଗଲା। ଆକୁ ହେଭେନ୍ ମଧ୍ୟ, ଯାହାକୁ ଆମେ ହେଭେନ୍ ମଧ୍ୟ କହିଥାଉ। ଯେତେବେଳେ ଆମେ ମୁନ୍ର ଦେଖିଥାଉ, ସେତେବେଳେ ମୁନ୍ରେ ଆସିଯାଏ କ'ଣ? 27ଟା ନକ୍ଷତ୍ର ଅଛନ୍ତି। ଯେମିତି ଆମେ ସନରେ ଦେଖିଥିଲେ 12ଟା ରାଶି ଥିଲା, ସେମିତି ମୁନ୍ରେ ଆମର 27ଟା ନକ୍ଷତ୍ର ଆସିଯାଏ। ଆଣ୍ଡ ମୁନ୍ ସବୁ ନକ୍ଷତ୍ରରେ ପ୍ରାୟ ଗୋଟେ ଦିନ ପାଖାପାଖି ରୁହନ୍ତି ଆଣ୍ଡ ଗୋଟେ ଦିନ ପରେ ସେ ଆଉ ଗୋଟେ ନକ୍ଷତ୍ରକୁ ପରିବର୍ତ୍ତନ କରିଦିଅନ୍ତି। ତେଣୁ ସେଥିପାଇଁ ସବୁଠୁ ଟଫ୍ ଜିନିଷ ହେଲା ଆମର ମନକୁ କଣ୍ଟ୍ରୋଲ କରିବା, କାହିଁକିନା ଆମର ସବୁଦିନ ମନ ପରିବର୍ତ୍ତନ ହେଇ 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 ଚାଲିଥାଏ। ତେଣୁ ମନକୁ କଣ୍ଟ୍ରୋଲ କରିବା ସବୁଠୁ ଟଫ୍ ଜିନିଷ। ତେଣୁକରି ଯେତେବେଳେ ଆମେ ମୁନ୍ କହୁଛେ ତ ଏଇ ଜିନିଷ ଆସିଯାଉଛି। ସେଥିପାଇଁ ଯେତେବେଳେ ଆମେ କହୁଛେ ଗାୟତ୍ରୀ ମନ୍ତ୍ର, ଯେତେବେଳେ ମନ୍ତ୍ର ଆମେ ଜାପ କରୁଛେ ବା ଗାୟତ୍ରୀ ମନ୍ତ୍ର କହୁଛେ, ସେଠି କ'ଣ କୁହାଯାଏ ଯେ ଭଗବାନ ଯିଏ ଆମ ସୃଷ୍ଟି କରିଛନ୍ତି, ଆମର ଶରୀର, ଆତ୍ମା, ମନକୁ ଏନଲାଇଟ୍ କରନ୍ତୁ, ନଲେଜ ଦିଅନ୍ତୁ, ସୋ that ଏନଲାଇଟ୍ କରିକି ଆମକୁ ମୋକ୍ଷ ପ୍ରାପ୍ତି ହଉ। ତ ଆମେ ଏଇ ଥ୍ରୋରେ ଭଗବାନଙ୍କୁ ଆମେ ପ୍ରେ କରୁଛୁ ଗାୟତ୍ରୀ ମନ୍ତ୍ର ଦ୍ୱାରା। ତେଣୁକରି ଏଇ ଜିନିଷକୁ ବେସ୍ କରିକି ଆମର ସେ ଅନୁସାରେ ବାକୁ ଆକୁ ରିଲେଟ୍ କରିକି ଆମର ଲଗ୍ନ ସେ ଅନୁସାରେ ମଧ୍ୟ ବନାଯାଇଛି। ଯେତେବେଳେ ଆମେ ଦେଖିବା ତିନିଟା ଲଗ୍ନ, ଯେତେବେଳେ ଦେଖିବା ଯେ ଆମେ କେମିତି ଜାଣିବା ଯେ କୋଉଟା କୋଉ ଲଗ୍ନ, କେମିତି ଆଇଡେଣ୍ଟିଫାଏ କରିବା? ଆମର ଫାର୍ଷ୍ଟ ଜିନିଷ ଆସିଗଲା ହାରି କ'ଣ? ଲଗ୍ନ କୁଣ୍ଡଳୀ। ତାପରେ ଆସିଗଲା ଆମର ଚନ୍ଦ୍ର କୁଣ୍ଡଳୀ। ତାପରେ ଆସିଗଲା ଆମର ସୂର୍ଯ୍ୟ କୁଣ୍ଡଳୀ। ଠିକ ଅଛି। ଯେତେବେଳେ ଆମେ ଦେଖୁଛେ ଲଗ୍ନ କୁଣ୍ଡଳୀ, ଲଗ୍ନ କୁଣ୍ଡଳୀ ବର୍ତ୍ତମାନ ଆଇଡେଣ୍ଟିଫାଏ କେମିତି କରିବା? ଯୋଉଠି ଆପଣ ଦେଖିବେ ଜାତକରେ, ଆପଣ ଆପଣଙ୍କ ଜାତକ ଖୋଲନ୍ତୁ, ଯଦି କୌଣସି ସଫ୍ଟୱେର ମାରିକି ଦେଖନ୍ତୁ ଜାତକ, ଯୋଉଠି ଲ ଲେଖାଯାଇଥିବ କିମ୍ବା ଏଲ୍ ଏ ଲେଖାଯାଇଛି, ଠିକ ଅଛି। ଯଦି ଆପଣ ସଫ୍ଟୱେର ପକାଉଛନ୍ତି ତ ଏଲ୍ ଏ ଦେଖିବାକୁ ମିଳିଥିବ। ଯଦି ଆପଣଙ୍କ ପାଖରେ ତାଳପତ୍ର ଜାତକ ଅଛି, ତାହେଲେ ସେଠି ଲ ଲେଖାଯାଇଥିବ। ଠିକ ଅଛି। ଯଦି ଆସୁ ଇଏ ଦେଖୁଛନ୍ତି, ସୋ that ଏଠି ମେ ବି ହେଇଥିବ 3, 4, 5, ଏଠି କିଛି ବି ସଂଖ୍ୟା ଲେଖାଯାଇଥାଇପାରେ। କିନ୍ତୁ ଯଦି ଆପଣ ଲଗ୍ନ କୁଣ୍ଡଳୀ ହିସାବରେ ଆକୁ ଦେଖୁଛନ୍ତି, ତାହେଲେ ଇଏ ହେଇଯିବ ଫାର୍ଷ୍ଟ ହାଉସ୍। ଆକୁ ଫାର୍ଷ୍ଟ ହାଉସ୍ ବୋଲି ଆପଣ କନସିଡର କରିବେ। ଠିକ ଅଛି। ଯଦି ଆପଣ ଚନ୍ଦ୍ର କୁଣ୍ଡଳୀ ବନାଉଛନ୍ତି, ସପୋଜ ଧରିନିଅ, ସପୋଜ ଗୋଟେ ଜାତକରେ ଏଇଠି ଲେଖା ହେଇଛି 3 ନମ୍ବର ସଂଖ୍ୟା ଲେଖା ହେଇଛି ଆଣ୍ଡ ଏଠି ମୁନ୍ ଅଛନ୍ତି ବା ଏଠି ଚନ୍ଦ୍ରମା ଅଛନ୍ତି, ତାହେଲେ ଆକୁ ଆପଣ ଫାର୍ଷ୍ଟ ହାଉସ୍ ରୂପେ କନସିଡର କରିବେ ଯେତେବେଳେ ଆପଣ ଚନ୍ଦ୍ରକୁଣ୍ଡଳୀ ବନାଉଛନ୍ତି। ସପୋଜ ଏଇଠି ଧରିଦିଅ, ଏଇଠି ବର୍ତ୍ତମାନ ସନ୍ ଅଛନ୍ତି, 5 ନମ୍ବର ରାଶିରେ ଏଇଠି ସନ୍ ଅଛନ୍ତି। ଠିକ ଅଛି। ଯଦି ଆପଣ ସୂର୍ଯ୍ୟ କୁଣ୍ଡଳୀ ବନାଉଛନ୍ତି, ତାହେଲେ ସୂର୍ଯ୍ୟ କୁଣ୍ଡଳୀ ଏଇଟା ହେଇଯିବ ଫାର୍ଷ୍ଟ ହାଉସ୍। ଠିକ ଅଛି। ତେଣୁ ଯଦି ଆପଣ ଲଗ୍ନ କୁଣ୍ଡଳୀ ଦେଖାଉଛନ୍ତି, ତାହେଲେ ଯୋଉଠି ଲ ଲେଖା ହେଇଯାଇଥିବ ବା ଏଲ୍ ଏ ଲେଖାଯାଇଛି, ସିଏ ହେଇଯିବ ଆପଣଙ୍କର ଫାର୍ଷ୍ଟ ହାଉସ୍। ମ୍ୟାଟର କରେନି ଏଇଠି କେତେ ନମ୍ବର, 3, 4, 5 କ'ଣ ସଂଖ୍ୟା ଲେଖା ହେଉଛି, କିଛି ଇମ୍ୟାଟେରିଆଲ। କିନ୍ତୁ ଆକୁ ଆପଣ ଯଦି ଲଗ୍ନ କୁଣ୍ଡଳୀ ବନାଉଛନ୍ତି, ତାହେଲେ ଆକୁ ସଦାବେଳେ ଆପଣ ଫାର୍ଷ୍ଟ ହାଉସ୍ ରୂପେ ହିଁ ନେବେ। ଯଦି ଇଏ ଫାର୍ଷ୍ଟ ହାଉସ୍ ହେଇଗଲା, ଇଏ ସେକେଣ୍ଡ ହେଇଯିବ, ଇଏ ଥାର୍ଡ ହେଇଯିବ, ଇଏ fourth, fifth, six, seventh, eight, nine, 10 ଏମିତି ହେଇକି ଯିବ। ଠିକ ଅଛି। ଯଦି ଆପଣ ଚନ୍ଦ୍ରମାକୁ ଚନ୍ଦ୍ର କୁଣ୍ଡଳୀ ବନାଉଛନ୍ତି, ତାହେଲେ ଇଏ ହେଇଯିବ ଫାର୍ଷ୍ଟ ହାଉସ୍, ଇଏ ହେଇଯିବ ସେକେଣ୍ଡ ହାଉସ୍, ଇଏ ହେଇଯିବ ଥାର୍ଡ ହାଉସ୍, ଇଏ ହେଇଯିବ ଫୋର୍ଥ ହାଉସ୍। କ୍ଲିୟର? ଯଦି ଆପଣ ସୂର୍ଯ୍ୟ କୁଣ୍ଡଳୀ ବନାଉଛନ୍ତି, ସେମ୍ ଜିନିଷ, ସୂର୍ଯ୍ୟ କୁଣ୍ଡଳୀ ଯଦି ବନାଉଛନ୍ତି, ତାହେଲେ ଇଏ ହେଇଯିବ, ସନ୍ ଏଠି ଅଛନ୍ତି, ତେଣୁ ସନ୍ ହେଇଯିବ ଫାର୍ଷ୍ଟ ହାଉସ୍, ଇଏ ହେଇଯିବ ସେକେଣ୍ଡ ହାଉସ୍, ଇଏ ହେଇଯିବ ଥାର୍ଡ ହାଉସ୍। ତେଣୁକରି ଯଦି ଆପଣ ଲଗ୍ନ କୁଣ୍ଡଳୀ ବନାଉଛନ୍ତି, ତାହେଲେ ଆପଣ ଏଲ୍ ଏ ଲକୁ ଆପଣ ଫୋକସ୍ କରନ୍ତୁ, ସେ ହେଇଯିବ ଫାର୍ଷ୍ଟ ହାଉସ୍। ଯଦି ଚନ୍ଦ୍ର କୁଣ୍ଡଳୀ ବନାଉଛନ୍ତି, ତାହେଲେ ଆପଣ ମୁନ୍କୁ ଫୋକସ୍ କରନ୍ତୁ, ସେ ହେଇଯିବ ଫାର୍ଷ୍ଟ ହାଉସ୍। ଯଦି ଆପଣ ସୂର୍ଯ୍ୟ କୁଣ୍ଡଳୀ ବନାଉଛନ୍ତି, ତାହେଲେ ଆପଣ ସନ୍କୁ ଫୋକସ୍ କରନ୍ତୁ, ସେ ହେଇଯିବ ଫାର୍ଷ୍ଟ ହାଉସ୍। ଇଏ ହେଲା ଆପଣଙ୍କ ଶରୀର, ଇଏ ହେଲା ମନ, ଆଉ ଇଏ ହେଲା ଆତ୍ମା। ତେଣୁକରି ବର୍ତ୍ତମାନ କ୍ୱେଶ୍ଚିନ୍ ଆସୁଛି ଯେ ଆମେ ତିନିଟାକୁ କାହିଁକି ଦେଖିବା?
ବୁଝିଲେ ନା ନାଇଁ? ମେ ବି ଆମେ ଲଗ୍ନ କୁଣ୍ଡଳୀ ଜିନିଷ ଦେଖିଦେଇପାରିବା, ତାହେଲେ ଆମେ ତିନିଟାକ ମର୍ଜ କାହିଁ କରିବା? କାହିଁକିନା ଯେତେବେଳେ ଆମେ ତିନିଟାକ ମର୍ଜ କରିଦେଉ, ଯେତେବେଳେ ଆମେ ଶରୀର, ମନ, ଆତ୍ମା ତିନି ଜଣଙ୍କ ମିଶେଇ ଦଉ, ସୋ that ଯେତେବେଳେ ଆପଣ କୌଣସି ପ୍ରେଡିକ୍ସନ୍ କରାଯାଏ ତ ଜିନିଷରେ ଆକୁରେସି ବଢ଼ିଯାଏ। ଆପଣ କୌଣସି ଜିନିଷକୁ କ୍ଲିଅରଲି, କ୍ଲାରିଟଲି କହିପାରିବେ ଯେ ହଁ, ଜିନିଷ କ'ଣ ହେଇପାରିବ, କ'ଣ ହେବାକୁ ଯାଉଛି, ସୋ that ଆପଣଙ୍କ ପ୍ରେଡିକ୍ସନରେ ଆକୁରେସି ବଢ଼ିଯିବ, ପ୍ରେଡିକ୍ସନ୍ ଆହୁରି କ୍ଲିଅର ଆସିଯିବ। ତେଣୁ ଆଜିର କ୍ଲାସ୍ ଏଇସବୁ ଜିନିଷ ଥିଲା। ଉମ୍ମିଦ କରୁଛି ନିହାତି ଆପଣଙ୍କୁ ଭଲ ଲାଗିଥିବ। ଆଣ୍ଡ ତା ସହିତ ଆପଣ ଯଦି ଆମ ସହିତ କନସଲ୍ଟ କରିବା ପାଇଁ ଚାହୁଁଛନ୍ତି, ଉପରେ ଏଠି ନମ୍ବର ଦିଆଯାଇଛି, ଆପଣ ଏଇ ନମ୍ବର ସହିତ ଆମ ସହିତ ଯୋଗାଯୋଗ କରିପାରିବେ, because ଆମ ପାଖରେ ଗୋଟେ ଟିମ୍ ଅଛନ୍ତି ଯିଏ ପ୍ରତ୍ୟେକ ଜିନିଷ ପାଇଁ, ଏଭ୍ରି ଆସ୍ପେକ୍ଟ ପାଇଁ ସ୍ପେଶିଆଲିଷ୍ଟ ଅଛନ୍ତି। ସୋ that ଆପଣ ଯେକୌଣସି ପ୍ରକାର ସର୍ଭିସ୍ ଚାହୁଁଛନ୍ତି, ଆପଣ ଟାରୋ ଚାହୁଁଛନ୍ତି, ନ୍ୟୁମରୋଲୋଜି ଚାହୁଁଛନ୍ତି, ବେଦିକ ଚାହୁଁଛନ୍ତି, ପାମିଷ୍ଟ୍ରି ଚାହୁଁଛନ୍ତି, ସୋ that ଆପଣଙ୍କୁ ସବୁ ପ୍ରକାର ସର୍ଭିସ୍ ପ୍ରୋଭାଇଡ଼ କରିଦିଆଯିବ। ଏଇ ନମ୍ବରରେ ଆପଣ ଆମ ସହିତ କନସଲ୍ଟ କରିପାରିବେ। ଆଉ ତା ସହିତ ଆପଣ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବରେ ଆପଣ ସହିତ ଆମ ସହିତ କନେକ୍ଟ ହେଇପାରିବେ। ତାର ହେଉଛି astro.thought। ଏବେ ଆପଣ ଆଷ୍ଟ୍ରୋ ଥଟ୍ ମାରନ୍ତୁ, ସୋ that ଆପଣ ଆମ ଚ୍ୟାନେଲ ପାଇଯିବେ। ସିମ୍ବଲ ଏ ହେଇକି ଥିବ ନିହାତି ଭାବରେ, ଠିକ ଅଛି? ତ ତେଣୁ ନିହାତି ଆପଣଙ୍କ ସହିତ ଦେଖା ହବ ଆଗାମୀ ଏକ ଭିଡ଼ିଓରେ। ତା ପାଇଁ ନମସ୍କାର।